ସାଙ୍ଗ ସାଜିଲା ସାଙ୍ଗର ଶତ୍ରୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସାଙ୍ଗକୁ ମାରି ଫୋପାଡ଼ି ଦେଲା ଆଉ ଜଣେ ସାଙ୍ଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗର ଥାନା ଅଧୀନ ଘୁରମ୍ଭା ଗାଁରେ। ଗାଁ ବନ୍ଦର ସାହିର ଏକ ଯୁବକକୁ ତାର ଦୁଇ ସାଙ୍ଗ ଘରୁ ଡାକି ନେଇ ହତ୍ୟା କରିବା ପରେ ଘାଟି ତଳକୁ ଫିଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଏକ ଗଛ ମୂଳରେ ମୃତଦେହକୁ ପୋତି ଦେଇଥିଲେ। ମୃତକ ହେଲେ ରମ୍ଭା ଗାଁର ଯଜ୍ଞ ପ୍ରଧାନ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଗତ 10 ତାରିଖ ଦିନ ଭଞ୍ଜନଗର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ କରିବା ପରେ ନିଖୋଜ ଯଜ୍ଞ ପ୍ରଧାନ ମୃତଦେହ କଳିଙ୍ଗା ଘାଟି ତଳୁ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତ 30 ତାରିଖ ଦିନ ଯଜ୍ଞର ଦୁଇ ଜଣ ସାଙ୍ଗ ତାକୁ ଘରୁ ବାଇକ୍ରେ ବସାଇ ଆଣିଥିଲେ। ସେହି ଦିନଠାରୁ ତାର ସନ୍ଧାନ ପାଇନଥିଲେ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁଯାୟୀ ପୋଲିସ ସେହି ଦୁଇ ଜଣ ସାଙ୍ଗକୁ ଅଟକ ରଖି ପଚରାଉଚରା କରିବାରୁ ସେମାନେ ଯଜ୍ଞଙ୍କୁ ହତ୍ୟା କରିବା ସ୍ୱୀକାର କରିବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କରିଥିବା ସ୍ୱୀକାର କରିଛନ୍ତି। ଏପଟେ ଭଞ୍ଜନଗର ଏସଡିପିଓ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ତଦନ୍ତ ପରେ ହିଁ ସାମ୍ନାକୁ ଆସିଯିବ।
ଦିନବେଳା, ଦିନ 3:30, 2ଟାରୁ 3ଟା ଭିତରେ ମଧ୍ୟରେ ନେଇଛନ୍ତି ସିଏ। ହଁ, ସେଦିନ ଡେଡ୍ ବଡ଼ିଟା ସେଟା ଜଙ୍ଗଲ ଜାଗାଟା, ସୁନସାନ ଜାଗାଟା, ସେପଟେ ଚଳପ୍ରଚଳ କିଛି ଲୋକଙ୍କର ଏତେ ନାହିଁ। ଆଉ ସେଇଟା ଜି ରମ୍ଭା ରୋଡ଼ 1.5 କିଲୋମିଟର 2 କିଲୋମିଟର ହେବ ଜଙ୍ଗଲ ରୋଡ଼ଟା ଟୁୱାର୍ଡ଼ସ୍ ସେଇଟା ଆପଣଙ୍କ ବ୍ରାହ୍ମଣପଦର ରୋଡ଼ ବାହାରିଛି, ସେ ପାଖରେ ତାକୁ ଅକରେନ୍ସ କରିଛନ୍ତି। ହଁ, ସେଠୁ ସେଦିନ ରାତିରେ ଆଉ ଥରେ ଆସିକି 9ଟା ବେଳେ ସିଫ୍ଟ କରିଛନ୍ତି ଡେଡ୍ ବଡ଼ିଟାକୁ କଳିଙ୍ଗା ଘାଟ। ନାଇଁ, ତାକୁ ପାଖେ ବାଇକ୍ରେ ବସେଇଛନ୍ତି। ବାଇକ୍ରେ ଯେମିତି ନର୍ମାଲ ଲୋକଟା ଯେମିତି ବସିଲା ଭଳିଆ ହୁଏ, ସେମିତି ବସେଇକି ତାକୁ ସିଫ୍ଟ କରିଛନ୍ତି ରାତିରେ।
ମୃତକଙ୍କ ପରିବାର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗର ରାଜେଶ ସଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।